ଯେନ୍ ଇନ ବିଧାୟକ ଅଛନ୍, ସେ କହୁଥିଲେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, କୋଶଲ ରାଜ୍ୟ ଦରକାର। ସେ ଆଜି କହୁଛନ୍ କଣ୍ଟାବାଞ୍ଜି ଦାଦନ ଦରକାର।
ଆଉ ଦାଦନ ଯିବାରେ ମଜା ଅଛେ ବୋଲି କହିପାରୁଛନ୍ ଯେନ୍, ଏତାର ଠାନୁ ଆର୍ ବଡ଼ ଦୁର୍ଭାଗ୍ୟର କଥା ସେମାନଙ୍କରନୁ ଆଉ ଆଶା କାଣା ରଖାଯାଇ ପାରବା?
ବଙ୍ଗୋମୁଣ୍ଡା ବ୍ଲକରେ ଦେଖୁନ୍, କୋଟି କୋଟି ଟଙ୍କା ମାମୁଁ ଭଞ୍ଜା ଚୋରା ପିରତିରେ ହଡ଼ପ କରି କରି ଟଙ୍କାକେ ହରିଲୁଟ କରି କରି ଖାଇଦେଲେନ।
ଯେତେବେଳେ କଣ୍ଟାବାଞ୍ଜିର କଥା ପଡ଼୍ସି, ସେତେବେଳେ ସେହି ଭାଷଣ ସୋର ପଡ଼୍ସି ଯେତେବେଳେ ସେହି ବିଧାୟକ ଆଜ୍ଞା କହୁଥିଲେ କି ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମୋତେ କୋଶଲ ରାଜ୍ୟ ଦରକାର। ସେହି ସମୟର କଥାକେ ଆଉ ଇହାଦେ ସରକାର ବଦଲି ଯିବାର, ସେମାନେ ଶାସନ ଗାଦିରେ ବସବାର ସେହି ସମୟକେ ଆପଣ କେନ୍ତା ହିସାବରେ ଦେଖୁଛନ୍? ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ଇହାଦେ ଇନ ଡବଲ ଇଞ୍ଜିନ୍ ସରକାରର ଶାସନ ଚାଲିଛେ। ମାନେ ଓଡ଼ିଶାରେ ବି ତାଙ୍କର ସରକାର ଆଉ କେନ୍ଦ୍ରରେ ବି ତାଙ୍କର ସରକାର। ଇଲେକ୍ସନ ଆଗରୁ ଯେତେ ନେତା ଯେନ୍ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲେ, ଇହାଦେ ସେମାନେ ଜିତବାର ବର୍ଷେ ଉପରେ ହେଇଗଲାନ, କିନ୍ତୁ ସେହି ପ୍ରତିଶ୍ରୁତି ମାନଙ୍କର 100%ରୁ 10% ବି ପୁରା ନି ହେବାର ଇନର ଲୋକମାନେ ଅଭିଯୋଗ କରୁଛନ୍। ଆଉ ଇହାଦେ ଯେନ୍ ଚର୍ଚ୍ଚା ଚାଲିଛେ ଇ ଅଞ୍ଚଳରେ କି କେନ୍ ଜାଗାକେ ଏନ୍ଏସି ଘୋଷଣା କରିଦେଲେ ସରକାର, କାହାକେ ମ୍ୟୁନିସିପାଲିଟି ଘୋଷଣା କରିଦେଲେ ସରକାର। ହେଲେ ଇନ ରହିଛେ କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳୀ। କଣ୍ଟାବାଞ୍ଜି ସହରକେ ଏନ୍ଏସି ରୁ ମ୍ୟୁନିସିପାଲିଟି ଘୋଷଣା କରବାର ଯେନ୍ ଯୋଜନା ଥିଲା, ଫସର ଫାଟି ଯାଇଛେ। କେନ୍ ଜାଗାରେ ଏନ୍ଏସି ଘୋଷଣା ହେଲା ତ ସେଇ ଜାଗାରେ ବହୁତ ସାରା ଖୁସି ରହିଛନ୍ ସେନ ଜନତା, ଆଉ କେନ୍ ଜାଗାରେ ଏନ୍ଏସି ରୁ ମ୍ୟୁନିସିପାଲିଟି ନି ହେବାରନୁ ସେନ ଦୁଃଖୀ ରହିଛନ୍ ସେନର ସାଧାରଣ ଜନତା। ଦେଖିପାରୁଥିବେ, ଇହାଦେ ଏଇଟା ଆମେ ଅଛୁ କଣ୍ଟାବାଞ୍ଜି ସହରର ମୁଖ୍ୟ ଛକ ଇନ୍ଦିରା ଛକରେ ରହିଛୁ ଆଉ ଇନ୍ଦିରା ଛକର ଦୃଶ୍ୟ ଆପଣମାନକେ ଦେଖାଉଛୁ। ମ୍ୟୁନିସିପାଲିଟି ଘୋଷଣା ନି ହେବାରନୁ ସାରା କଣ୍ଟାବାଞ୍ଜିକେ ବନ୍ଦ କରାଯାଇଛେ। ଆଉ ଦେଖିପାରୁଥିବେ, ଧାରଣାରେ ବସିଛନ୍ ବିଜୁ ଜନତା ଦଲ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ସିଧାସଳଖ ତାଙ୍କର ନା ଆମେ ଆଲୋଚନା କର୍ମା, ତାଙ୍କର ଦାବି କାଣା ରହିଛେ, ଯେହେତୁ ସରକାର ଲୋକଙ୍କ ଲାଗି କାମ କରୁଛନ୍ ଆଉ ଆଜି ଦିନରେ ଏନ୍ତା କାଣା ଅସୁବିଧା ହେଲା ଯେ ଆଜିର ଦିନରେ କଣ୍ଟାବାଞ୍ଜି ବନ୍ଦ କରବାର୍କେ ପଡ଼ଲା? କାଣା ରହିଛେ ଆପଣଙ୍କର ଅସୁବିଧା, କାଣା ରହିଛେ ଦାବି?
ଆପଣ ଜାନିଛନ୍ ସାର୍ ଯେ ପୂର୍ବତନ ସରକାର ତଥା ପୂର୍ବତନ ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2022 ମସିହାରେ କଣ୍ଟାବାଞ୍ଜି ଏନ୍ଏସିକେ ମ୍ୟୁନିସିପାଲିଟିରେ ଘୋଷଣା କରିଥିଲେ। ହେଲେ ଆପଣମାନେ ଜାନିଛନ୍, ଯିଏ ଇଏ ରଙ୍ଗ ବଦଲା ସରକାର, ଅପାରଗ ସରକାର ଆଉ ସେ କାର୍ଯ୍ୟହୀନ ସରକାର, ସେ ଆଜି ଯେନ୍ଟା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ସେଟାକେ 5ଟା ଘୋଷଣା କରିଥିଲେ, 5ଟାରୁ 4ଟାକେ ସେମାନେ ଘୋଷଣା କଲେ ଆଉ କଣ୍ଟାବାଞ୍ଜି ପ୍ରତି ହୀନ କାମ କଲେ ଆଉ କଣ୍ଟାବାଞ୍ଜିକେ ସେ ମ୍ୟୁନିସିପାଲିଟି ଘୋଷଣା କରବାରେ ବାଦ କରିଦେଲେ। ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ଆଗାମୀ ଦିନରେ ଯଦି କଣ୍ଟାବାଞ୍ଜିକେ ମ୍ୟୁନିସିପାଲିଟି ନାଇଁ କରବେ, ତାହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଲ ଆମେ ରୋଡ଼ ରାସ୍ତାକେ ଓହ୍ଲାମୁ। ତାର ସଙ୍ଗେ କଣ୍ଟା ଅଞ୍ଚଳର ସମଗ୍ର କଣ୍ଟାବାଞ୍ଜିବାସୀ ସବୁ ସମସ୍ତ ସଂଗଠନ ତଥା ଦୋକାନୀ ତଥା ସମସ୍ତ ସମାଜ ଆମେ ରୋଡ଼ ରାସ୍ତାକେ ଓହ୍ଲାମୁ ବୋଲିକରି ଆମେ ପ୍ରତିବାଦ ସଭା କର୍ମୁ। ଆମର କହିବାର ମାନେ ଜଲ୍ଦ ସେ ଜଲ୍ଦ ମୋହନ ସରକାର ଆମ କଣ୍ଟାବାଞ୍ଜିକେ ମ୍ୟୁନିସିପାଲିଟି ଘୋଷଣା କରାଯାଉ।
କଣ୍ଟାବାଞ୍ଜି ଆଉ କଣ୍ଟାବାଞ୍ଜି ହେଇକରି ନି ରହବାର୍, ଏଇଟା ଗୋଟେ ଯେନ୍ତା କୁହାଯାଏସି ଦାଦନଗଡ଼। ଆଉ ଇହାଦେ ଯେନ୍ ସବକର୍ନୁ ବେଶୀ ଚର୍ଚ୍ଚାରେ ରହିଛେ, ଯେତେବେଳେ କଣ୍ଟାବାଞ୍ଜିର କଥା ପଡ଼୍ସି ସେତେବେଳେ ସେହି ଭାଷଣ ସୋର ପଡ଼୍ସି ଯେତେବେଳେ ସେହି ବିଧାୟକ ଆଜ୍ଞା କହୁଥିଲେ କି ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, ମୋତେ କୋଶଲ ରାଜ୍ୟ ଦରକାର। ସେହି ସମୟର କଥାକେ ଆଉ ଇହାଦେ ଶାସନ ଗାଦିରେ ବସବାର ସେହି ସମୟକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ଆପଣ ତ ଜାନିଛନ୍ ଯେ ଆମର୍ ମାନ୍ୟବର କଣ୍ଟାବାଞ୍ଜି ବିଧାୟକ ଯେନ୍ ତାଙ୍କର ବଚନରୁ ଆପଣ ଜାନିଥିବେ ଯେ ହସ୍ପିଟାଲରେ ମାଷ୍ଟର ଦରକାର ଆରୁ ସ୍କୁଲରେ ଡାକ୍ତର ଦରକାର ବୋଲିକି ସେ କହେସନ୍। ସେଥିରୁ ଆପଣ ଜାନିଥିବେ ଯେ କଣ୍ଟାବାଞ୍ଜି ଅଞ୍ଚଳର କାଣା ବିକାଶ କରବେ। ଆଉ ଯେନ୍ ଦାଦନ ଲାଗି ଆପଣ କହୁଥିଲେ, ସେଟା ତ ଆଜି ତକ୍ 24 ବର୍ଷ ଶାସନରେ କେବେ ବି ଗୋଟେ ଇଲିଗେସନ୍ ନେଇଥି କି ଚାଷୀମାନଙ୍କର ଲାଗି ହଉ କି ଆମର ଶ୍ରମିକ ଭାଇମାନଙ୍କର ଲାଗି ଯେନ୍ ମନରେଗା କାମ କେବେ ଦୁର୍ନୀତି ନେଇ ହେଇଥାଇ। ଆଜି ଆପଣମାନେ ଯାଉନ୍, ବଙ୍ଗୋମୁଣ୍ଡା ବ୍ଲକରେ ଦେଖୁନ୍, କୋଟି କୋଟି ଟଙ୍କା ମାମୁଁ ଭଞ୍ଜା ଚୋରା ପିରତିରେ ହଡ଼ପ କରି କରି ଟଙ୍କାକେ ହରିଲୁଟ କରି କରି ଖାଇଦେଲେନ। ଏଥିରୁ ଆପଣମାନେ ଜାନିଥିବେ ଯେ ସେ ଆମର୍ କଣ୍ଟାବାଞ୍ଜି ମାନ୍ୟବର ବିଧାୟକ ସେ କଣ୍ଟାବାଞ୍ଜିକେ କାଣା ଉନ୍ନତି କରବେ। ଯେତେବେଳେ କହୁଥିଲେ କି ଜିଲ୍ଲା ମୋତେ ଦରକାର, କୋଶଲ ରାଇଜ ମୋତେ ଦରକାର, ଏବେ ଫମ୍ପା ମାଟିଆର ଶବ୍ଦ ବେଶୀ, ଭାଷଣ ମାରିଲେ ନେଇ ହୁଏ। ଯେନ୍ତାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିକେ ମ୍ୟୁନିସିପାଲିଟି ଘୋଷଣା କରିଥିଲେ, ହେଲେ ଯଦି ତାଙ୍କର ଦମ ଥେଇଥିତା ବୋଲେ ଇ ଚାରିଟା ଘୋଷଣା କଲେ ଯେ ନେକେ ଇତିରେ ସେ ଘୋଷଣା କରିଦେଇଥିଲା।
ଆମର ହକ୍ ଲାଗି, ଆମେ କଣ୍ଟାବାଞ୍ଜିର ମାଟିର ଲାଗି, କଣ୍ଟାବାଞ୍ଜି ଅଞ୍ଚଳବାସୀର ଲାଗି, କଣ୍ଟାବାଞ୍ଜିକେ ଡେଭଲପ୍ କରବାର୍ ଲାଗି, କଣ୍ଟାବାଞ୍ଜି ଅଞ୍ଚଳକେ ଉନ୍ନତି ଆଗରେ ବଢ଼ାବାର୍ ଲାଗି ଆମେ ଦାବି କରୁଛୁଁ। ଆଉ ମ୍ୟୁନିସିପାଲିଟି ଆମେ ଆମର ହକ୍ ଲାଗି ନାକେ ଆମେ ଯଦି ନେଇ ଦେବେ, ଆମେ ରାଜରାସ୍ତାକେ ଓହ୍ଲି କରି ଆମେ ଛିନି କରି ନାକେ ମ୍ୟୁନିସିପାଲିଟି ନେମୁ। ଏଇଟା ହିଁ ମୋର ବକ୍ତବ୍ୟ ରହିଛି।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନଙ୍କୁ ଦେଖାଉଛୁ କଣ୍ଟାବାଞ୍ଜି ସହରର ମୁଖ୍ୟ ଛକ ଇନ୍ଦିରା ଛକର ଦୃଶ୍ୟ। ଇନ୍ଦିରା ଛକରେ ସେହି ମ୍ୟୁନିସିପାଲିଟି ନି ହେବାରନୁ ଇନ୍ଦିରା ଛକରେ ଧାରଣା ଦଉଛନ୍ ବିଜୁ ଜନତା ଦଲ ତରଫରୁ। ତାଙ୍କର ସାଙ୍ଗେ ଆଉ ବି ବହୁତ ସାରା ଆଜ୍ଞା ଅଛନ୍, ତାଙ୍କ ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଯେହେତୁ ସରକାର ଆସିବାର ପୂର୍ବରୁ ଏଇ ଜାଗାରେ କହୁଥିଲେ କଣ୍ଟାବାଞ୍ଜି ଜିଲ୍ଲାର କଥା ଉଠୁଥିଲା, କୋଶଲ ରାଜ୍ୟର କଥା ଉଠୁଥିଲା, ହେଲେ ଏଇ ଜାଗାରେ ଯେନ୍ ଜାଗାରେ ମ୍ୟୁନିସିପାଲିଟି ଆଗରୁ ଘୋଷଣା ହେଇଥିଲା ବୋଲି ଆପଣମାନେ କହୁଛନ୍, ସେଇଟାକେ ସରକାର ଡବଲ ଇଞ୍ଜିନ୍ ସରକାର ହେଲା ପରେ ବି ମ୍ୟୁନିସିପାଲିଟିଟା ଘୋଷଣା ହେଇନି ପାରିଲା। କାଣା କହିବାର ଲାଗି ଚାହିଁବେ?
ଆପଣମାନେ ଯେନ୍ କୋଶ୍ଚିନ୍ ମୋତେ ପଚରୁଛନ୍, ସେଥିରେ ଉତ୍ତର ଦେବାର୍ ଲାଗି ଚାହୁଁଛେଁ। ଯେନ୍ ଇନ ବିଧାୟକ ଅଛନ୍, ସେ କହୁଥିଲେ କଣ୍ଟାବାଞ୍ଜି ଜିଲ୍ଲା ଦରକାର, କୋଶଲ ରାଜ୍ୟ ଦରକାର। ସେ ଆଜି କହୁଛନ୍ କଣ୍ଟାବାଞ୍ଜି ମଙ୍କୁ ଦାଦନ ଦରକାର। ଆଜି ଆମର ଲୋକର ସମସ୍ୟା କାଣା ସମାଧାନ କରିବେ? ସେ କଣ୍ଟାବାଞ୍ଜି ଅଞ୍ଚଳବାସୀ ଗୋଟେ ଦାଦନରେ ପରିଣତ କରିଦେବାର୍ ଲାଗି ଚାହୁଁଛନ୍। ଇତାରରୁ ବଡ଼ ଦୁର୍ଭାଗ୍ୟର କଥା କିଛି ନାଇଁନ। ଆପଣମାନେ ଜାଣିଥିବେ ସମସ୍ତେ, ଯେନ୍ ବିଧାନସଭାକେ ଆମେ ଅଞ୍ଚଳବାସୀ ତାଙ୍କୁ ପ୍ରତିନିଧି ଭୋଟ ଦେଇକରି ଜିତେଇଛୁଁ, ଆଜି ଆମର ସମସ୍ୟାକେ ପଚରାବାର କଥା, ସେ ଖାଲି ମୂର୍ଖଙ୍କ ଭଳିଆ ନିହେଲା କଥା କରି କରି ଖାଲି ଭଣ୍ଡଉଛନ୍। ଆଜି ଏ ଆପଣମାନଙ୍କ ମାଧ୍ୟମରେ ମୁଇଁ କହିବାର୍ ଲାଗି ଚାହୁଁଛେ, ଇ ସରକାରକେ କହୁଛେ, କଣ୍ଟାବାଞ୍ଜି ବାସୀ କାଁ ଆପଣକେ ଯେନ୍ ସରକାର ପରିବର୍ତ୍ତନ କଲେ, ସେ ସରକାର ପରିବର୍ତ୍ତନରେ ସାଥ ନେଇ ଦେଇଥାଇ କେଁ? ସରକାର ପରିବର୍ତ୍ତନରେ ଯେ ଆପଣ ଡିଡିମା ପିଟୁଛନ୍, 24 ବର୍ଷର ସରକାର, 24 ବର୍ଷର ଶାସନକେ ମୁଇଁ ହରେଇ କରି ଆଜି ମୁଇଁ ଏଇ ଜାଗାରେ ବିଧାୟକ ହେଇଛେଁ, MLA ହେଇଛନ୍ ବୋଲିକି ଯେନ୍ ଡିଡିମା ପିଟୁଛନ୍, ସେ ସରକାରଙ୍କ ହକ୍ ଲାଗି, ଆମର କଣ୍ଟାବାଞ୍ଜି ହକ୍ ଲାଗି କାଁ ହେଲା ଯେ ନି ଲଢ଼ବାର୍? ମୁଇଁ ସରକାରକେ କୋଶ୍ଚିନ୍ କରବା ଲାଗି ଚାହୁଁଛେଁ। ଆମର କଣ୍ଟାବାଞ୍ଜିବାସୀ ସବୁବେଲେ ସରକାର ସାଥ ଦଉଛନ୍, କଣ୍ଟାବାଞ୍ଜି ଲାଗି ଆପଣ ରଙ୍ଗମରା ସରକାର କାଣା ସାଥ ଦଉଛନ୍? ଆଜି ମୁଇଁ ଇ ମିଡ଼ିଆ ମାଧ୍ୟମରେ ପଚରାବାର୍ ଲାଗି ଚାହୁଁଛେଁ, ଆମେ ସେନ୍ତା ଏକା ତଲେ ଥିମୁ କେଁ? ଯଦି ପରିବର୍ତ୍ତନ ହେଲା, ପରିବର୍ତ୍ତନ ସ୍ୱାଦ ଆମେ ଯଦି ଚାଖିନି ପାରମୁ ବେଲେ ଆମର ଲାଭ କାଣା ଏ? ସରକାର ପରିବର୍ତ୍ତନ କରବାର ଲାଭ କାଣା ଏ? ଆପଣମାନେ ସମସ୍ତେ ଜାଣିଛନ୍, ପୂର୍ବତନ ସରକାର ନବୀନ ପଟ୍ଟନାୟକ ଆମର କଣ୍ଟାବାଞ୍ଜିକୁ NACରୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ସେ ଘୋଷଣା ଖାଲି ଘୋଷଣାରେ ରହିଗଲା। ଇଥିର୍ ଲାଗି ବିଜୁ ଜନତା ଦଲ ଆଜି ମ୍ୟୁନିସିପାଲିଟି ଦାବି ଲାଗି ଆଜି ରାଜରାସ୍ତା ଅବରୋଧ କରିବାର ସଙ୍ଗେ ସଙ୍ଗେ ଆଜି କଣ୍ଟାବାଞ୍ଜି ବାସୀଙ୍କର ସାଙ୍ଗେ ଅଛେ। ଯେ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଦାବି ପୂରଣ ନେଇ ହେଇପାରିଛେ, ତବ ତକ ବିଜୁ ଜନତା ଦଲ କଣ୍ଟାବାଞ୍ଜି ସବୁବେଳେ କଣ୍ଟାବାଞ୍ଜି ବାସୀ ସାଙ୍ଗେ ରହୁଥିବା। ଏଇଟା ଦୁର୍ଭାଗ୍ୟର କଥା ଅଛି। ସରକାର ପରିବର୍ତ୍ତନରେ ଯେନ୍ ପ୍ରମୁଖ ଭୂମିକା ଲାଭ କରିଛନ୍ ବୋଲିକି ଯେନ୍ ଡିଣ୍ଡିମା ପିଟୁଛନ୍, ସେ ସରକାରକେ ପଦେ ବି ନାଇଁ କହିବାର। କଣ୍ଟାବାଞ୍ଜି NACରୁ ଯେନ୍ ମ୍ୟୁନିସିପାଲିଟି ଲାଭ କରିଥିଲା, ପୂର୍ବତନ ସରକାର ଘୋଷଣା କରିଥିଲେ, ସେଟା ତାଙ୍କର ଯେନ୍ ନିଜର ହକ୍ ଲାଗି, ନିଜର ଅଧିକାର ଲାଗି ପଦେ କିଛି ନାଇଁ କହିପାରବାର, ଏଇଟା ଦୁଃଖର କଥା ହେ।
ପାଳନ କରିଥିଲୁ ବିଜୁ ଜନତା ଦଲ ତରଫରୁ ଆମର ନେତ୍ରୀ ନିରୁପମା ମାଝୀଙ୍କର ନେତୃତ୍ୱରେ। ଆଉ ଆଜି ବହୁତ ବଡ଼ ସଫଳତା ଆମକୁ ମିଳିଛେ। ପ୍ରତ୍ୟେକ NACର ପ୍ରତ୍ୟେକ ଜନସାଧାରଣ ଯେନ୍ ହିସାବରେ ଆମକୁ ସମର୍ଥନ ଦେଇଛନ୍, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଆଉ ଇତାର କାରଣ ହେଉଛେ ଯେ ଭାରତୀୟ ଜନତା ପାର୍ଟି ସରକାରକେ ଆସିଲା ପରେ ସେମାନେ ଯେନ୍ ପ୍ରକାରରେ ଲୋକଙ୍କୁ ପ୍ରତାରଣା କରିଛନ୍, ଯେନ୍ ପ୍ରକାରରେ ଲୋକଙ୍କର ସାଙ୍ଗେ ବିଶ୍ୱାସଘାତ କରିଛନ୍, ଆପଣମାନେ ଦେଖୁଥିବେ। ବର୍ତ୍ତମାନ କିଛି ଦିନ ତଲେ ସେମାନେ NAC ମ୍ୟୁନିସିପାଲିଟି ଗୁଡ଼ାକ ଘୋଷଣା କଲେ, କିନ୍ତୁ କଣ୍ଟାବାଞ୍ଜି NAC କେ ଆଗରୁ ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ମ୍ୟୁନିସିପାଲିଟି ହିସାବରେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାର ଜିଲ୍ଲା କଥା ତ ଦୂରିଆ କଥା, କୋଶଲ ରାଜ୍ୟ କଥା ଦୂରିଆ କଥା, କିନ୍ତୁ ମାନେ ସାମାନ୍ୟ ଗୋଟେ ମ୍ୟୁନିସିପାଲିଟି ବି ଘୋଷଣା କରି ନାଇଁ ପାରିଲେ କଣ୍ଟାବାଞ୍ଜିର ଲାଗି। ଆଉ ଆପଣ ଦେଖୁଥିଲେ ଯେ ଏଇଠାନେ ସେମାନଙ୍କର ଚିନ୍ତାଧାରା କାଣା ଅଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେତାମାନଙ୍କର ଚିନ୍ତାଧାରା କାଣା ଅଛି ଦେଖୁଥିଲେ। ସେମାନଙ୍କର ଏବେ କିଛି ଦିନ ଭିତରେ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ ଏଇଠାନେ ତାଙ୍କର ବିଧାୟକ, ଆର୍ ସେ କହୁଥିଲେ ଯେ ଏଇଠାନେ ଦାଦନ ଯିବାରେ ବହୁତ ମଜା ଅଛି। ଦୁର୍ଭାଗ୍ୟର କଥା, ଏଇଠାନୁ ଆରୁ ଇ ଅଞ୍ଚଳବାସୀଙ୍କର ପ୍ରତି ବହୁତ ବଡ଼ ଦୁର୍ଭାଗ୍ୟର କଥା ଆର୍ କିଛି ନାଇଁ ହେଇପାରେ। ତ ଏଇଠାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଲ ତାଙ୍କୁ ଉଚିତ ଜବାବ ଦେବ, ଇ ଅଞ୍ଚଳବାସୀ ତାଙ୍କୁ ଉଚିତ ଜବାବ ଦେବ।
ହେଲେ କି ଇ ଆନ୍ଦୋଳନଟା, ଇ ଧାରଣାଟା ସଫଳ ହେଲା ବୋଲିକିରି, ତ ଆଗାମୀ ଦିନରେ ଇ ଯା କଣ୍ଟାବାଞ୍ଜି କେ ମ୍ୟୁନିସିପାଲିଟି ଘୋଷଣା କରବେ କାଁ ଲାଗୁଛେ?
ଆନ୍ଦୋଳନ ସଫଳ ହେଇଛେ, ଲୋକଙ୍କର ଲାଗି ସଫଳ ହେଇଛେ, କିନ୍ତୁ ଏ ସରକାର ଗୋଟେ ମୂକ ବଧିର ସରକାର। ଏ ସରକାରରେ ଯେନ୍ମାନେ ବସିଛନ୍, ଆପଣ ଦେଖୁଥିବେ, ଏମାନେ କେବଳ ଅଭିନୟ କରି ଜାଣିଛନ୍, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଭୋଟ ନେଇ ଜାଣିଛନ୍, କିନ୍ତୁ ଏମାନେ ଲୋକଙ୍କର କାମ କରି ନାଇଁ ଜାନି। ତ ଏଠାନେ ଲୋକ ଯାହା କଲେ ବି ଏମାନେ କାମ ନାଇଁ କରନ୍। ଯେନ୍ ଲୋକମାନେ ଏଠାନେ ବୋଧ ହୁଏ ସାରା ଓଡ଼ିଶାରେ ସର୍ବାଧିକ ଲୋକ ଯଦି ଦାଦନ କେନ୍ ଅଞ୍ଚଳରୁ ଯାଉଛନ୍, ସେଟା ହଉଛେ କଣ୍ଟାବାଞ୍ଜି ଅଞ୍ଚଳରୁ। ଆଉ ଦାଦନ ଯିବାରେ ମଜା ଅଛେ ବୋଲି କହିପାରୁଛନ୍ ଯେନ୍, ଇତାର ଠାନୁ ଆର୍ ବଡ଼ ଦୁର୍ଭାଗ୍ୟର କଥା, ସେମାନଙ୍କରନୁ ଆଉ ଆଶା କାଣା ରଖାଯାଇ ପାରବା? କିନ୍ତୁ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଆମର ବହୁତ ବଡ଼ ଆନ୍ଦୋଳନ ଆଗକେ ହେବା, ବହୁତ ବିରାଟ ବିରାଟ ଆନ୍ଦୋଳନ ହେବା, ଆଉ ଜନସାଧାରଣ ଏଥିରେ ବହୁତ ଜୋର ସାମିଲ ହଉଛନ୍। ସେଥିର୍ଲାଗି ପ୍ରେସରରେ ଆସିକରି ନିଶ୍ଚିତ ଭାବରେ ସରକାର କରବେ ବୋଲିକରି ଆମେ ଆଶା କରୁଛୁ।
ଦେଖିପାରୁଥିବେ କଣ୍ଟାବାଞ୍ଜିରୁ ଇହାଦେ କାଣା ସ୍ଥିତି ରହିଛେ, ଆମର ଏଇ ଅଞ୍ଚଳରେ କାଣା ସ୍ଥିତି ରହିଛେ, ଆପଣମାନେ ସମସ୍ତେ ଦେଖୁଛନ୍ କି ଏଇଟା କଣ୍ଟାବାଞ୍ଜିରେ ବିଜୁ ଜନତା ଦଲ ତରଫରୁ ଆଜି କଣ୍ଟାବାଞ୍ଜି ବନ୍ଦ କରାଯାଇଛେ ଆଉ ଶାନ୍ତି ଶୃଙ୍ଖଳାରେ ତାଙ୍କର ଧାରଣା ଦିଆଯାଉଛେ। ଇହାଦେ ଯଦି ଦେଖମା, ଏନ୍ଏସି ଆଉ ମ୍ୟୁନିସିପାଲିଟିକେ ନେଇକରି ଇହାଦେ ଘିଚାଟଣା ରହିଛେ। ଆପଣ ଦେଖୁନ୍ କି ବୌଦ୍ଧକେ ଏନ୍ଏସି ରୁ ମ୍ୟୁନିସିପାଲିଟି ଘୋଷଣା କଲେ, ସହେଲାକେ ଏନ୍ଏସି ଘୋଷଣା କଲେ, ଲୋଇସିଙ୍ଗାକେ ଏନ୍ଏସି ଘୋଷଣା କଲେ। ଏଇଟା ତ ଆପଣ କଣ୍ଟାବାଞ୍ଜିର ଦୃଶ୍ୟ ଦେଖିଲେ। କିଛି ଦିନ ଆଗରୁ ବେଲପଡ଼ାରେ ବି ସମାନ ଦୃଶ୍ୟ ଦେଖବାର୍କେ ମିଳିଥିଲା। ନା ସେଟା ଏନ୍ଏସି ଘୋଷଣା ହେଲା, ନା ତ ଆଉ କିଛି ହେଲା, ଯେନ୍ଥିର୍ ଲାଗି ବୋଲି ବେଲପଡ଼ା ବାସିନ୍ଦା ସନ୍ତୋଷ ପ୍ରକାଶ କରିଥିଲେ ଆଉ ବେଲପଡ଼ା ବନ୍ଦ କରି ରହିଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଓଡ଼ିଶାରେ ଇହାଦେ ଡବଲ ଇଞ୍ଜିନ୍ ସରକାର ଆଉ ସେହି ଡବଲ ଇଞ୍ଜିନ୍ ସରକାରଙ୍କରନୁ ଲୋକଙ୍କର ଡବଲ ଆଶା ରହିଛେ। କାଣା ପୁରା ହେଇପାରବା କାଇଁ ଯେନ୍ ସବୁ ଯେନ୍ ଲୋକଙ୍କର ଦାବି ରହିଛେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଣ୍ଟାବାଞ୍ଜିରୁ ମୋର୍ ସମିୟା